ହଂସିତା ଅନିଲଙ୍କ ବିଶାଳ କଳା ସାମ୍ରାଜ୍ୟ ଯେତେ ଖୋଳିଲେ ସେତେ ବାହାରୁଛି। 100 କୋଟିର ସନ୍ଧାନ ପାଇସାରିଲାଣି ଆୟକର। ଏବେ ପଞ୍ଝା ମାରିବ ଇଡି। କମିଶନରେଟ୍ ପୋଲିସ ଠାରୁ ହାଇପ୍ରୋଫାଇଲ୍ ଠକ ବଣ୍ଟି ବବଲିଙ୍କ ବିସ୍ତୃତ ତଥ୍ୟ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ରେଡ୍ କରିବା ସମ୍ଭାବନା। 4 ଦିନ ଧରି କଳାଧନର ଖୋଳତାଡ଼ରୁ ଏମାନଙ୍କ 100 କୋଟିର ସମ୍ପତ୍ତି ଠାବ କରିଛି ଆୟକର ବିଭାଗ। ଏହାଛଡ଼ା ବିଭିନ୍ନ ଆଡ଼େ ଏମାନେ ଟଙ୍କା ନିବେଶ କରିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ଏମାନଙ୍କ ମୁଖ୍ୟ ଆୟର ଉତ୍ସ ଥିଲା ଖଣି, ଇସ୍ପାତ କାରଖାନାର ଇଏସ୍ଆର୍ ପାଣ୍ଠି ଏବଂ ଜମି ଅଧିଗ୍ରହଣ ମାମଲାରେ ମଧ୍ୟସ୍ଥତା। ଠକ ଯୋଡ଼ିଙ୍କ ଦାମୀ କାର୍ ସଉକ ଥିଲା। ମର୍ସିଡିଜ୍ ପରେ ଜାଗୁଆର ଏବଂ ପୋର୍ସେ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ନଗଦ ଟଙ୍କାରେ 2 କୋଟି 60 ଲକ୍ଷର ପୋର୍ସେ ପ୍ରିମିୟର କାର୍ ଜନ୍ମଦିନରେ ଅନିଲକୁ ଉପହାର ଦେଇଥିଲେ ହଂସିତା। ଆଖି ଝଲସା ପାର୍ଟି କରିଥିଲେ। ଠକ ଯୋଡ଼ିଙ୍କ ବିଭିନ୍ନ ସେଲିବ୍ରେସନର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଆୟକର ଚଢ଼ାଉ ବେଳେ 29 ଲକ୍ଷ ଟଙ୍କାର ହୀରା ଓ ସୁନା ଗହଣା ମଧ୍ୟ ମିଳିଛି। ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ସହିତ କୋଟି କୋଟି ଟଙ୍କାର କାରବାର କରୁଥିଲେ ବଣ୍ଟି ବବଲି। ଦିନିକିଆ ରିମାଣ୍ଡ ପରେ ଜେଲ୍ ଯାଇଥିବା ଏହି ଠକ ଯୋଡ଼ିଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଉଭୟଙ୍କଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାକୁ ବାକି ରହିଛି। ହଂସିତାଙ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗ୍ଲାମର ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ହଂସିତା। ଏହି ଅପରେସନ ହେଉଛି ଲିପୋସକ୍ସନ ସର୍ଜରୀ। ଏହାପରେ ହଂସିତାଙ୍କର ପୁରା କାୟା ବଦଳି ଯାଇଥିଲା। ତାଙ୍କ ଓଜନ 107 କିଲୋରୁ 70 କିଲୋକୁ ଖସି ଆସିଥିଲା। ଚେହେରା ମଧ୍ୟ ଭଲ କରିବା ପାଇଁ ସେ ସର୍ଜରୀ କରିଥିଲେ। ଠକିବା ପାଇଁ ଚେହେରା ବଦଳାଇଥିଲେ ହଂସିତା। ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇ ମିଛ ଡିଲ୍ କରିବାର ଉଦ୍ଦେଶ୍ୟ ଥିବାରୁ ନିଜ ରୂପ ଓ ଭଙ୍ଗୀରେ ପରିବର୍ତ୍ତନ କରିଥିଲେ ହଂସିତା। ନାଁ ବି ବଦଳାଇଥିଲେ। ପୂର୍ବରୁ ତାଙ୍କ ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ। ଏ ନାଁ ବଦଳାଇ ପ୍ରଥମେ ହରପ୍ରିୟା ମିଶ୍ର ଏବଂ ପରେ ହଂସିତା ଅଭିଲିପ୍ସା କରିଥିଲେ। ଏହାପରେ ଧୀରେ ଧୀରେ ତିଆରି କରିଥିଲେ ଠକ ସାମ୍ରାଜ୍ୟ। ହଂସିତା 3 ଜଣ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଅନିଲ ମହାନ୍ତି ତାଙ୍କ ତୃତୀୟ ସ୍ୱାମୀ। ପ୍ରଥମ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ, ଦ୍ୱିତୀୟ ସ୍ୱାମୀ ରାଜନେତା ଓ ବ୍ୟବସାୟୀ ମନୋଜ ଆଚାର୍ଯ୍ୟ।
କେତେକ ତଥ୍ୟ ପାଇଛୁ ଆମେ, ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ ସେତିକି ଆମେ ମିଳିନାହିଁ, କିନ୍ତୁ ଯେଉଁ ଯେତିକି ଲିମିଟେଡ୍ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଇଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ସାର୍, ଫୋକସ୍ରେ କ'ଣ, ପୁଲିସର ଫୋକସ୍ରେ କ'ଣ ରହିଛି?
ପୁଲିସର ଫୋକସ୍ ଏ କେସ୍ ଅଛି। It case will take its own course. ଯାହା ଆସିବ ଏ କେସ୍ରେ ସବୁ ତାକୁ ବ୍ୟାପକ ତଦନ୍ତ କରାଯିବ। ଏ ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି ବି ଏଟା ଇନକମ୍ ଟ୍ୟାକ୍ସ ବି ସେଇ କନେକ୍ସନରେ ରେଡ୍ ଇତ୍ୟାଦି କରିଛନ୍ତି, କିନ୍ତୁ ସବିଶେଷ ତଥ୍ୟ ବି ଆମେ ସେୟାର କରିପାରୁନି, ଯେହେତୁ କି ଖୋଲତାଡ଼ ଜାରି ରହିଛି।
ବଣ୍ଟି ବବଲିଙ୍କ 5 ଗାଡ଼ି ବ୍ଲକ୍। ଠକ ହଂସିତା ଏବଂ ଅନିଲଙ୍କ ଜବତ 5ଟି ଗାଡ଼ିକୁ ବ୍ଲକ୍ କରିବାକୁ ଆୟକର ବିଭାଗର ଚିଠି। ପରିବହନ ବିଭାଗକୁ ଚିଠି ଲେଖିଲା ଆୟକର ବିଭାଗ। ଆୟକର ତଥ୍ୟ ଦେବା ପରେ ବ୍ଲକ୍ ପାଇଁ ଚିଠି ହୋଇଛି। ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ। ହେମନ୍ତ, 100 କୋଟିର ମାଲିକାଣୀ କେମିତି ହେଲେ ହଂସିତା, ଆକୁ ନେଇକି ଅନେକ କଥା, ଅନେକ ଚର୍ଚ୍ଚା ଏବଂ ଆୟର ଉତ୍ସ କ'ଣ ସେ କଥା ମଧ୍ୟ ଆମେ ଜାଣିବାକୁ ପାଇଲେ। କିଭଳି ଭାବେ ବେଆଇନ ଭାବେ ସେ ଟଙ୍କା ଠୁଳ କରୁଥିଲେ, କିନ୍ତୁ ନିବେଶ କେଉଁଠି କରୁଥିଲେ, କେଉଁ କେଉଁ ଜାଗାରେ ସେ ନିବେଶ କରୁଥିଲେ ଏବଂ ହଂସିତାଙ୍କ ଯେଉଁ ଆୟର ଉତ୍ସ ୟା ପଛରେ କାହାର ହାତ ରହିଛି, ଅର୍ଥାତ୍ କାହା ଛତ୍ରଛାୟା ତଳେ ସେ ବେଆଇନ ଭାବେ ଏଭଳି ସମ୍ପତ୍ତି ଠୁଳ କରୁଥିଲେ, ଆକୁ ନେଇକି ବର୍ତ୍ତମାନ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ 4 ଦିନ ଧରି ଆୟକର ବିଭାଗ ଲଗାତାର ଭାବେ ଚଢ଼ଉ କରି ଯେଉଁଭଳି ଭାବରେ ତଥ୍ୟ ହାସଲ କରିଛି, ତାଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ 100 କୋଟି ହେବ ବୋଲି ଅନୁମାନ କରିଛି ଆୟକର ବିଭାଗ। ସେ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ପ୍ରାୟ ଯେଉଁ 4ଟି ଦାମୀ ଫ୍ଲାଟ୍, ଯେଉଁଭଳି ଜେଡ୍ 1ରେ ତାଙ୍କର 3ଟି ଫ୍ଲାଟ୍ ରହିଛି, ସେଭଳି ଭାବରେ ତାରିଣୀ ବିହାର ଅଞ୍ଚଳରେ ମଧ୍ୟ ଗୋଟେ ଫ୍ଲାଟ୍ ରହିଛି, ଅଫିସ୍ ରହିଛି, 6ଟି କମ୍ପାନୀ କଥା କୁହାଯାଉଛି। ତେଣୁ ଇଏ ପୁରା ହଂସିତାଙ୍କର ଇଏ ପୁରା ଟୋଟାଲ କଳା ସାମ୍ରାଜ୍ୟ, ଯେଉଁଥିରେ କି ସରୋଜ ସାହୁ ତାଙ୍କର ପ୍ରଥମ ସ୍ୱାମୀ ମଧ୍ୟ ରହିଛନ୍ତି। ସେଭଳି ଭାବରେ ତାଙ୍କର ଦ୍ୱିତୀୟ ସ୍ୱାମୀ ମନୋଜ ଆଚାର୍ଯ୍ୟ ତାଙ୍କର ମଧ୍ୟ ରହିଛି। ସେଭଳି ଭାବରେ ତୃତୀୟ ସ୍ୱାମୀ ଅନିଲ ମହାନ୍ତିଙ୍କର ମଧ୍ୟ ରହିଛି, ଏଇସବୁ ସମ୍ପତ୍ତି ରହିଛି। ତେଣୁ କିଭଳି ଭାବରେ ସେ ଯଦି ଯେଉଁ କଥା ଆପଣ ପଚାରୁଛନ୍ତି, କିଭଳି ଏତେ ଟଙ୍କାର ଅଧିକାରୀ ହେଇପାରିଲେ ସେ, ଯେଉଁଭଳି ଭାବରେ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ କି ସେ ଗୋଟେ ସମିତି ସଭ୍ୟ ଥିଲେ ନର୍ଲା ଅଞ୍ଚଳରେ। ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରକୁ ଆସିଲେ। ଭୁବନେଶ୍ୱରରେ ସେ ତାପରେ ଅନିଲଙ୍କ ସହିତ ଯେତେବେଳେ ସେ ତାଙ୍କର ଦେଖା ସାକ୍ଷାତ ହୋଇଛି, ତାପରେ ତାଙ୍କର ସମ୍ପତ୍ତି ପରିମାଣ ବଢ଼ିଲା। ଅନିଲ ମଧ୍ୟ ଗୋଟିଏ ଛୋଟିଆ ଗାଙ୍ଗୁରାମ ଦୋକାନ କରିଥିଲେ, ପରବର୍ତ୍ତୀ ସମୟରେ ଗୋଟେ ଗ୍ରସରୀ ଦୋକାନ କଲେ। ତେବେ ହଂସିତା ଯେଉଁଭଳି ଭାବରେ ବିଭିନ୍ନ କମ୍ପାନୀ ପାଇଁ CSR activities କରୁଥିଲେ, ତାଙ୍କର ଯେଉଁଭଳି ଭାବରେ ସେ ଯେଉଁ NGO ସଂସ୍ଥା ଗୁଡ଼ିକ ରହିଛି, ସେଥିରେ ମଧ୍ୟ CSR ଆକ୍ଟିଭିଟିସ୍ରେ ମଧ୍ୟ ଲିଆଜନିଂ କରୁଥିଲେ, ତ ସେଥିରୁ ସେ ଟଙ୍କା ମଧ୍ୟ ଆପଣେଇଛନ୍ତି। ତାପରେ ଆଉ ଗୋଟେ ରୋଚକ ତଥ୍ୟ ମଧ୍ୟ ଯେଉଁଭଳି ଭାବରେ ଆସିଛି କି ସେ ପୂର୍ବରୁ 107 କେଜିର ଥିଲେ। ତେଣୁ ତାଙ୍କର ଯେଉଁଭଳି ଭାବରେ ଚେହେରା ବଦଳେଇଲେ, ଚେହେରା ଆକର୍ଷଣୀୟ କରିବା ପାଇଁ ଲାଇପୋସକ୍ସନ୍ ସର୍ଜରୀ କଲେ, ପ୍ଲାଷ୍ଟିକ୍ ସର୍ଜରୀ କଲେ, ଚେହେରା ବଦଳେଇଲେ, ତା ଓଜନ ମଧ୍ୟ ହ୍ରାସ କଲେ 70 କେଜିକୁ। ତାପରେ ନିଜକୁ ପୁରା ଗ୍ଲାମରସ୍ ଲୁକ୍ରେ ରଖିଲେ ଓ ଯାହାଫଳରେ କି ସେ ଠକେଇ କରିବା ପାଇଁ ଏହି ପରିବର୍ତ୍ତନ କଲେ ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଛି। ତାଙ୍କର ନାମ ମଧ୍ୟ ବାରମ୍ବାର ପରିବର୍ତ୍ତନ କଲେ। ବିଷ୍ଣୁପ୍ରିୟା ଚାନ୍ଦ ଭାବେ ପ୍ରଥମ ଥିଲେ, ପରବର୍ତ୍ତୀ ସମୟରେ ସେ ହରପ୍ରିୟା ମିଶ୍ର ଓ ପରବର୍ତ୍ତୀ ସମୟରେ ହଂସିତା ଅଭିଲିପ୍ସା, ଏହି ତିନୋଟି ନାଁରେ ସେ ଯେଉଁ ତାଙ୍କର ଟ୍ରେଡିଂ ପାଇଁ ଏ ନାଁକୁ ଚେଞ୍ଜ କରିଥିବା ମଧ୍ୟ କୁହାଯାଉଛି। ତେବେ ଅନିଲଙ୍କ ସହିତ ମିଶି ସେ ବିଭିନ୍ନ କର୍ପୋରେଟ୍ ଠକେଇ କଥା କୁହନ୍ତୁ ବା କର୍ପୋରେଟ୍ ଡିଲ୍ କଥା କୁହନ୍ତୁ, ବିଭିନ୍ନ ଲୋକଙ୍କୁ ଯେଉଁ ଚାକିରି କରାଇଦେବା କଥା, ତାଙ୍କର ପ୍ରମୋସନ୍ କରାଇଦେବା କଥା, ଭଲ ଯେଉଁ ବଦଳି କରାଇଦେବା କଥା, ଏସବୁ କରିକି ମଧ୍ୟ ତାଙ୍କର ଯେଉଁ ତାରିଣୀ ବିହାରର ଅଫିସ୍ ଅଛି, ସେଠାରେ ମଧ୍ୟ ସେ ମୋଲଚାଲ କରିଛନ୍ତି, ସେଥିରୁ ମଧ୍ୟ ଟଙ୍କା କରିଛନ୍ତି। ସେଭଳି ଭାବରେ ଯେଉଁ ତାଙ୍କର ହରିୟାଣା ଯେଉଁ ଗୁରଗାଁव ଓ ଦିଲ୍ଲୀ ମଧ୍ୟରେ ଗୋଟେ 15 ଏକରର ଫାର୍ମ ହାଉସ୍ ସହିତ ଗୋଟେ ବିରାଟ ହୋଟେଲ ମଧ୍ୟ ରହିଥିବା କଥା ମଧ୍ୟ ରହିଛି, ସେଠି ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ତେବେ ସେ ଏତେ ଟଙ୍କାର ଅଧିକାରୀ କିଭଳି ଏତେ କମ୍ ସମୟ ମଧ୍ୟରେ ହୋଇପାରିଲେ, କିଭଳି ସେ ଅନଆକାଉଣ୍ଟେଡ୍ ମନି ବା ବେନାମୀ ଟଙ୍କା ଯେଉଁ ଆସିଛି, ସେଇ ଟଙ୍କାକୁ ମଧ୍ୟ ଟ୍ରେସ୍ ଆଉଟ୍ କରୁଛି ଆୟକର ବିଭାଗ। ଏହା ସହ ସେଇ ଯେଉଁ ଦାମୀ କାର୍ କିଣୁଥିଲେ, ନଗଦ ଟଙ୍କା ଦେଇ କିଣୁଥିଲେ, ଯେଉଁଭଳି ଭାବରେ ପୋର୍ସେ କାର୍କୁ ମଧ୍ୟ ସେ ଯେଉଁଭଳି ଭାବରେ 2 କୋଟି 60 ଲକ୍ଷ ଟଙ୍କାର ପୋର୍ସେ କାର୍, ଯାହାକୁ କି ସେ ଜନ୍ମଦିନରେ ଉପହାର ଦେଇଥିଲେ ଗତ ଡିସେମ୍ବର 24 ତାରିଖରେ ଅନିଲ ମହାନ୍ତିଙ୍କୁ, ଆଉ ବିରାଟ ସେଲିବ୍ରେସନ୍ ଯେଉଁ କରିଥିଲେ, ଗୋଟେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଭଳି ଭାବରେ ସେଲିବ୍ରେସନ୍, ସେଇ ଭିଡ଼ିଓ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଠକ ଦମ୍ପତି ଯେଉଁ ରହିଛନ୍ତି ଅନିଲ ଓ ହଂସିତା, ତାଙ୍କର ଯେଉଁ ଚେର ବହୁତ ଲମ୍ବିଛି, ଆଉ ଏ ନେଇକରି ମଧ୍ୟ ତାଙ୍କୁ ରିମାଣ୍ଡରେ ଅନେକ ପ୍ରଶ୍ନ ପଚରାଉଚରା କରାଯାଇଛି। ଆହୁରି ମଧ୍ୟ ଅନେକ ପଚରାଉଚରା ପାଇଁ ଆଉ ଥରେ ରିମାଣ୍ଡରେ ନେବା ପାଇଁ ମଧ୍ୟ ଯୋଜନା କରିଛି କମିଶନରେଟ୍ ପୋଲିସ। ଏହା ସହ ଆୟକର ବିଭାଗ ମଧ୍ୟ ତାର ଲମ୍ବା ତାଲିକା ପ୍ରସ୍ତୁତ କରି ସେ ନେଇକି ମଧ୍ୟ ତାର ଯାଞ୍ଚ
ଆୟକର ବିଭାଗ ଖୋଳତାଡ଼ କରୁଛି, ପରବର୍ତ୍ତୀ ସମୟରେ ଇଡି ମଧ୍ୟ ପଞ୍ଝା ମାରିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଅର୍ଥାତ୍ 100 କୋଟିର ମାଲିକାଣୀ କେମିତି ହେଲେ ହଂସିତା ଏବଂ ଏ ଉତ୍ସରେ ଆୟ କରିବା ଉତ୍ସରେ ଆଉ କାହାର ହାତ ରହିଛି, ଅର୍ଥାତ୍ କାହା ଛତ୍ରଛାୟା ତଳେ, କେଉଁ ବଡ଼ ବଡ଼ିଆ ଛତ୍ରଛାୟା ତଳେ ହଂସିତା ଏଭଳି ବେଆଇନ ଭାବେ ସମ୍ପତ୍ତି ଠୁଳ କରୁଥିଲେ, ସେ କଥା ମଧ୍ୟ ପରବର୍ତ୍ତୀ ସମୟରେ ଅନେକ କଥା ସାମ୍ନାକୁ ଆସିପାରିବ। ଧନ୍ୟବାଦ।